ମାର୍ଶାଲ ଆର୍ଟ ଗୋଟିଏ ସ୍କିଲ୍ ନୁହେଁ କି ଆମେ ଯେମିତି ଡ୍ୟାନ୍ସ ଶିଖୁଛନ୍ତି କି କୌଣସି ଆର୍ଟ ଶିଖୁଛନ୍ତି, ଏଇଟା ଆର୍ଟ ନୁହେଁ। ମଡର୍ନ ମାର୍ଶାଲ ଆର୍ଟରେ ହିଁ ଜିମ୍ ଅଛି, କିନ୍ତୁ ଜିମ୍ରେ ମାର୍ଶାଲ ଆର୍ଟ ନାହିଁ।
ନାହିଁ।
ତ ଆମକୁ ସେଲ୍ଫ ଡିଫେନ୍ସ ପାଇଁ କିଛି ଜିନିଷ ଶିଖିବାକୁ ପଡିବ। ଖାଲି ବଡି ବନେଇକି ଆମେ ଠିଆ ହେଇଗଲେ ଆମକୁ କିଏ ମାରିବନି, ସେଟା ସେମିତି ଜିନିଷ ତ ହବନି। ଫାର୍ଷ୍ଟ ଟାଇମ୍ ଯେତେବେଳକୁ ଅଲମ୍ପିକରେ ଯାଇଥିଲା କରାଟେ, ତିନିଟା ଫାଇଟରେ ତିନି ଜଣ ଡେଥ୍।
ଯେମିତି କରାଟେ ହେଉ, କୁମ୍ଫୁ ହେଉ, ଆମେ ଦେଖୁ ଲୋକ ଗୋଟେ ପର୍ଟିକୁଲାର ଷ୍ଟାନ୍ସରେ ଠିଆ ହୁଅନ୍ତି ବା ହାତ ଏମିତି କରି କିମ୍ବା ଏମିତି କରି କିମ୍ବା ଏମିତି କରି। କିନ୍ତୁ ମଡର୍ନ ମାର୍ଶାଲ ଆର୍ଟ, ଆପଣ ମୁଆଇ ଥାଇ କଥା କହିଲେ, ମୁଆଇ ଥାଇରେ ହାତ ପୋଜିସନ ସବୁବେଳେ ଅପ୍, ଆଇଦର ଚିନ୍ ପାଖରେ ପୁରା ରଖନ୍ତି, ନହେଲେ ଆଗରେ ରଖନ୍ତି। ଏଇ ଡିଫରେନ୍ସଟା କାହିଁକି?
ଓଲ୍ଡେଷ୍ଟ ମାର୍ଶାଲ ହେଉଛି ମୁଆଇ ବୋରାନ। ମୁଆଇ ବୋରାନ, ଥାଇଲାଣ୍ଡର ମୁଆଇ ବୋରାନ। ମୁଆଇ ବୋରାନ ହିଁ ମୋଇଥାଇ ବାହାରିଛି। ତ କାଲିର ଅରିଜିନାଲ ହେଉଛି କଳିଙ୍ଗ ମାର୍ଶାଲ ଆର୍ଟରୁ ହିଁ ବାହାରିଛି। ସେଥିପାଇଁ ତାର ଜିନିଷ ହିଁ ବହୁତ କଳିଙ୍ଗର ଯୋଉ କାଠି ହଉ, ଲାଠି ହଉ କି ଦଣ୍ଡ ହଉ।
ଓଡ଼ିଶାରେ ଆଉ ଭୁବନେଶ୍ୱରରେ ବି କହିପାରିବେ, ଅନଫର୍ଚୁନେଟଲି ୟୁଜ୍ ଅଫ୍ ୱେପନ୍ସ ବଢିବାକୁ ଚାଲିଛି ଲୋକ।
ମୁଁ କହିବି ମଣିଷ ହେବାରେ କିଛି ଲାଭ ନାହିଁ। ଯଦି ପଶୁ ପକ୍ଷୀ ବି ଆଜିକାଲି ଟାଇମରେ ସେମାନଙ୍କୁ ବି ନିଜ ନିଜର ମାନେ ଆତ୍ମସୁରକ୍ଷା ଜଣା ସେମାନଙ୍କୁ। ଲୋକାଲ ମାର୍ଶାଲ ଆର୍ଟ ହିଁ ତାଙ୍କୁ ଲୁଟ୍ କରିବା, ଆଟାକ୍ କରିବା, ଫାଇଟିଂ ତା ଉପରେ ବେଶୀ ଡିଫରେନ୍ସ। ସେଥିପାଇଁ ସେଟାକୁ ଆଜିକା ରୋଡ ଫାଇଟ୍ ପାଇଁ ବେଷ୍ଟ କୁହାଯାଏ।
ଆମେ ଯଦି ମଣିଷ ଜାତିର ଇତିହାସ ବିଷୟରେ ଦେଖିବା, ମଣିଷ ଆରମ୍ଭ ହେଇଥିଲା ଆମ ଜାତିର ଇତିହାସ କି ଆମେ ଫିଜିକାଲ କାମ ବହୁତ କରୁଥିଲେ। ଆମେ ବଣ ଜଙ୍ଗଲରେ ରହୁଥିଲେ, ନିଜେ ଶିକାର କରିକି ଖାଉଥିଲେ କିମ୍ବା ଫଳମୂଳ ତୋଳିକି ଖାଉଥିଲେ। ତ କହିବାର ମଞ୍ଜଟି ହେଉଛି, we are meant to be fighter, we are meant to be survivor. ଆମେ ଲଢ଼ିବା, ଜିତିବା, ନିଜକୁ ପ୍ରୋଟେକ୍ଟ କରିବା, ନିଜକୁ ରକ୍ଷା କରିବା, ଏସବୁ ଆମର ଗୋଟେ ଚିରାଚରିତ ଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେତେ ସଭ୍ୟତା ଆଗେଇ ଚାଲିଲା, ଆମେ ଏଇ ସବୁଥିରୁ ଟିକେ ଦୂରେଇ ଗଲେ। ପର୍ଟିକୁଲାର କିଛି ଲୋକ ରହିଲେ ଏଇ ଜିନିଷ କରିବା ପାଇଁ, ଅନ୍ୟମାନେ ଏଇ ସବୁଥିରୁ ଅନେକ ଦୂରକୁ ଚାଲିଗଲେ। କିନ୍ତୁ ଆଜି ମଧ୍ୟ ମୁଁ କଥା ହଉଛି ମାର୍ଶାଲ ଆର୍ଟ କଥା, ସାମରିକ କୌଶଳ କଥା, ସାମରିକ କଳା କଥା, ଯୁଦ୍ଧ କଳା କଥା। ଆଜି ମଧ୍ୟ ଏହାର ଯଥେଷ୍ଟ ୟୁଜ୍ ରହିଛି, ଯଥେଷ୍ଟ ବ୍ୟବହାର ରହିଛି। ଏବଂ ଏଇ ମାର୍ଶାଲ ଆର୍ଟ ଗୁଡ଼ିକ ବିଷୟରେ, ୱାର୍ଲଡ ମାର୍ଶାଲ ଆର୍ଟ ହେଇଯାଉ, ଇଣ୍ଡିଆନ ମାର୍ଶାଲ ଆର୍ଟ ହେଇଯାଉ, ଆମ ଓଡ଼ିଶାର ମାର୍ଶାଲ ଆର୍ଟ ମାନଙ୍କ ବିଷୟରେ ହେଇଯାଉ, କଥା ହେବା ପାଇଁ ଆମ ସହିତ ଆଜି ଅଛନ୍ତି ଅରୁଣ କୁମାର ଜେନା। ତାଙ୍କ ନିଜର ଗୋଟେ ବ୍ୟକ୍ତିଗତ ଭ୍ୟୁ ରହିଛି, ତାଙ୍କର ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ ରହିଛି ଇଣ୍ଡିଆନ ମାର୍ଶାଲ ଆର୍ଟ ଏବଂ ୱାର୍ଲଡ ମାର୍ଶାଲ ଆର୍ଟ ଉପରେ, ଓଡ଼ିଆ ମାର୍ଶାଲ ଆର୍ଟ ବିଷୟରେ। ସେ ନିଜେ ଟ୍ରେନ୍ଡ ଅଛନ୍ତି ଓଡ଼ିଶାର ସାମରିକ କଳା କୌଶଳରେ, ଭାରତର ଡିଫରେଣ୍ଟ ଜାଗାର ମାର୍ଶାଲ ଆର୍ଟ ବିଷୟରେ ତାଙ୍କର ଅନେକ ଜ୍ଞାନ ରହିଛି। ସେ କରାଟେ, ମୁଆଇ ଥାଇ ଭଳି ଇଣ୍ଟରନ୍ୟାସନାଲ ମାର୍ଶାଲ ଆର୍ଟରେ ମଧ୍ୟ ଟ୍ରେଣ୍ଡ। ତାଙ୍କଠୁ ଆମେ ଶୁଣିବା ମାର୍ଶାଲ ଆର୍ଟର ଇତିବୃତ୍ତି ବିଷୟରେ। ଧନ୍ୟବାଦ। ଅରୁଣ, କଥାବାର୍ତ୍ତାକୁ ସ୍ୱାଗତ। ଆମେ ଆଜି ସାମରିକ କ୍ରୀଡ଼ା ବିଷୟରେ, ମାର୍ଶାଲ ଆର୍ଟ ବିଷୟରେ, ସାମରିକ କୌଶଳ ବିଷୟରେ କଥା ହେବା। ସର୍ବପ୍ରଥମେ ଜାଣିବାକୁ ଚାହିଁବି, ତମର ଏ ବିଷୟରେ ଆଗ୍ରହ କେମିତି, କେବେଠୁ ଆରମ୍ଭ ହେଲା ଆଉ କେମିତି ଆରମ୍ଭ ହେଲା?
ମୋର ଷ୍ଟାର୍ଟିଂ ହେଉଛି କରାଟେରୁ। ମୋର ସେମିତି କିଛି ପ୍ଲାନିଂ ନଥିଲା। ହଠାତ୍ ଆମର ସ୍କୁଲରେ ଥରେ କରାଟେ ଆର ଷ୍ଟାର୍ଟ ହେଲା ଆଉ ଷ୍ଟାର୍ଟିଂରେ ମୁଁ ନଥିଲି। ଥରେ ଆମ ଟିଚର କହିଲେ କି ଯେଉଁମାନେ ଶିଖୁଛ ତ ତମ ସାଙ୍ଗମାନଙ୍କୁ ବି ଡାକ। ତୁମର ସାଙ୍ଗ ଜଣେ ମତେ ବାଧ୍ୟ କଲା କି ଯା କରାଟେ।
କୋଉ ସ୍କୁଲ ଥିଲା?
ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୋରାପୁଟ ଡିଷ୍ଟ୍ରିକ୍ଟ।
ଶିମିଳିଗୁଡ଼ା। କୋରାପୁଟ, ହଁ। ଲୋକ ବହୁତ ମାର୍ଶାଲ ଆର୍ଟ କୁ ଭାବନ୍ତି କି ଗୋଟେ ମାନେ କାହାକୁ ମାରିଦିଅ, ପିଟି ଦିଅ, ଷ୍ଟ୍ରିଟ୍ ଫାଇଟିଂ ଟାଇପ ଜିନିଷ। ମାର୍ଶାଲ ଆର୍ଟ କହିଲେ ତମେ କଣ ବୁଝ କି ଲୋକଙ୍କୁ କଣ ବୁଝିବାକୁ ଚାହିଁବ, ମାର୍ଶାଲ ଆର୍ଟ ମାନେ କଣ?
ମାର୍ଶାଲ ଆର୍ଟ ଗୋଟିଏ ସ୍କିଲ୍ ନୁହେଁ କି ଆମେ ଯେମିତି ଡ୍ୟାନ୍ସ ଶିଖୁଛନ୍ତି କି କୌଣସି ଆର୍ଟ ଶିଖୁଛନ୍ତି, ଏଇଟା ଆର୍ଟ ନୁହେଁ, ଏଇଟା ଗୋଟେ ଲାଇଫ ଷ୍ଟାଇଲ। ଆଉ ମାର୍ଶାଲ ଆର୍ଟ ଯଦି ଆପଣ ଶିଖୁଛନ୍ତି, ପୁରା ଏଣ୍ଟାୟାର ଲାଇଫରେ ଆପଣଙ୍କୁ କାମ ଦେବ, ଏଭ୍ରି ସିଚୁଏସନରେ ଆପଣଙ୍କୁ କାମ ଦେବ। ଖାଲି ଆପଣ ଜଣକୁ ଫାଇଟ୍ କରିବେ କି ଜଣେ ଆପଣଙ୍କୁ ଆଟାକ୍ କରୁଛି, ଆପଣ ଖାଲି ପ୍ରୋଟେକ୍ଟ କରିବେ, ସେତିକି ନୁହେଁ। ମାର୍ଶାଲ ଆର୍ଟ ଗୋଟିଏ ଏଣ୍ଟାୟାର ଲାଇଫ ଷ୍ଟାଇଲ ଆପଣଙ୍କୁ ଶିଖାଇ ଦିଏ, ଆପଣ ଲାଇଫରେ ବଞ୍ଚିବେ କେମିତି, ପ୍ରକୃତି ସାଙ୍ଗରେ କେମିତି ତାଳ ଦେଇକି ବଞ୍ଚିବେ କି ପ୍ରକୃତି ସାଙ୍ଗେ ଫାଇଟ୍ କରି କେମିତି ବଞ୍ଚିପାରିବେ, ଏଭ୍ରିଥିଙ୍ଗ ମାର୍ଶାଲ ଆର୍ଟ ଶିଖାଏ। ଜୀବନ ଶୈଳୀ ଗୋଟେ ମାର୍ଶାଲ ଆର୍ଟ।
କିଛି ରିଅଲ ଲାଇଫ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ କି ମାର୍ଶାଲ ଆର୍ଟରେ କି କେବେ ଆକ୍ଚୁଆଲି ଆପଣଙ୍କୁ କାମ ଦେଇଥିବ ରିଅଲ ଲାଇଫରେ?
ଗୋଟେ କାର ହଠାତ୍ ପଶିଗଲା, ମୋର ଭୁଲ ନଥିଲା, ଆଉ ମୋ ସାମ୍ନାରେ ପଶିଗଲା ଆଉ ମୁଁ ବାଡ଼େଇ ହେଇକିରି ଉପରେ ମୁଁ ଫ୍ଲିପ୍ କରି ତଳେ ଠିଆ ହେଲି।
ସେଠି ଯେତିକି ଲୋକ ଥିଲେ କହିଲେ ବା ବା, ମାନେ ଆଉ କିଏ ହେଲେ ପଡିଲେ, ମାନେ ଡାଇରେକ୍ଟ ରୋଡ ଉପରେ ପଡିଲେ ବହୁତ କେତେ ଇଞ୍ଜୁରି ହୁଏ ଆପଣ ଜାଣିଥିବେ। ତ ମୁଁ ସେତେବେଳୁ ହଠାତ୍ ମୁଁ ଜାଣିକି କଲିନି, ହଠାତ୍ ମୁଁ ଫ୍ଲିପ୍ କରି ଠିଆ ହେଇଗଲି। ତ ସେଇ ଜିନିଷ ହିଁ ମତେ କାମ ଦେଲା କି ହଠାତ୍ ଏତେ ମୁଁ ବହୁତ ପ୍ରାକ୍ଟିସ କରିବାର ସେଇ ଜିନିଷ ହଠାତ୍ ଗୋଟେ ଦିନ ମୁଁ ଜାଣିଲେ, ଜଣା ପଡିଲା କି ମୁଁ ନିଜକୁ ବଞ୍ଚେଇ ପାରିଲି କେମିତି।
ନାଇଁ, ଠିକ। ନା, ଏଇଟା ତ ହେଇଗଲା ଗୋଟେ ଆସ୍ପେକ୍ଟ ଅଫ ମାର୍ଶାଲ ଆର୍ଟ। ଏବେ ସ୍ପେସିଆଲି ଆମେ ଦେଖୁଛେ ଓଡିଶାରେ ଆଉ ଭୁବନେଶ୍ୱରରେ ବି କହିପାରିବେ, ଅନଫର୍ଚୁନେଟଲି ୟୁଜ ଅଫ ୱେପନ୍ସ ବଢିବାକୁ ଚାଲିଛି। ଲୋକ ହାତରେ ଇଲିଗାଲ ୱେପନ୍ସ, ଦେଶୀ ବନ୍ଧୁକ କି ଇଭେନ୍ ଭୁଜାଲି ଫୁଜାଲି ଧରିକି ବୁଲୁଛନ୍ତି। ସେଇ ସିଚୁଏସନରେ ମାର୍ଶାଲ ଆର୍ଟ ହେଲ୍ପ କରେ ନା?
ହଁ, ବିଲକୁଲ।
ବନ୍ଧୁକ ଫନ୍ଧୁକ ଥିଲେ ବି?
ବନ୍ଧୁକ ଥିଲେ ବି ହେଲ୍ପ କରେ। ମେନ୍ ଜିନିଷ ହେଲା, ମାର୍ଶାଲ ଆର୍ଟିଷ୍ଟ ଜଣେ ଆଗରୁ ସେ ଗେସ୍ କରିଦିଏ କି ତା ଉପରେ ଆଟାକ୍ ହେଇପାରେ। ଆଉ ତାର ବଡି ଲାଙ୍ଗୁଏଜ ଦେଖିକି, ତାର ହାଉ ଭାଉ ଦେଖିକି, ତାର ଆକ୍ଟିଭିଟି ଦେଖିକି ଆମ ଆଗରୁ ଜଣା ପଡିଯାଏ ଯେ ସେ କିଛି କରିବାର ଅଛି। ମେନ୍ ଜିନିଷ ହେଲା, ଆମକୁ ନୁହେଁ, ସମସ୍ତଙ୍କୁ ଜଣା ପଡେ। ମୋ ମତରେ ସମସ୍ତଙ୍କୁ ଜଣା ପଡେ। କିନ୍ତୁ ସିଏ ଆକ୍ସନ ନେଲା ବେଳକୁ ସେ କାମ ହେଇଯାଇଥାଏ। ଆଉ ମାର୍ଶାଲ ଆର୍ଟିଷ୍ଟ କଣ, ସେ ଜିନିଷକୁ ଆଗରୁ ଆକ୍ସନ ନିଏ, ସେଥିପାଇଁ ସେ ନିଜକୁ ପ୍ରୋଟେକ୍ଟ କରିପାରେ। ଆଉ ଯଦି ଲେଟ୍ ବି ହେଇଗଲା, ସେ ଜାଣିଛି କଣ ଟେକେଲ କରିପାରିବ କି ନିଜକୁ କେମିତି ବଞ୍ଚେଇକି ବାହାରି ପାରିବ। ସେ ସିଚୁଏସନ ମଧ୍ୟ ସେ ଟ୍ରେନିଂ ନେଇଛି, ତ ଏଟା ସେ ଜିନିଷ ବାହାରି ପାରିବ।
ଯୋଉ ସାଧାରଣ ଝିଅଟିଏ ଯଦି ସିଏ ଶିଖିନି ମାର୍ଶାଲ ଆର୍ଟ, ଏବେ ତ ଆମେ ଦେଖୁଛେ ଓଡିଶାରେ ଏତେ ମୋଲେଷ୍ଟେସନ, ରେପ୍ ଏକ୍ସେଟ୍ରା ବଢି ବଢି ଚାଲିଛି, ନାରୀମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ସେ ସିଚୁଏସନରେ ରହିଲେ କଣ କରି ଫାର୍ଷ୍ଟ ଜିନିଷ କି ଆପଣ କହିପାରିବେ କି ଏଇ ଏଇ ଜିନିଷ ଆଟଲିଷ୍ଟ କରିଦିଅ, ଶିଖିଛ କିମ୍ବା ନ ଶିଖିଛ, ତମେ ମାନେ you will be in better place?
Main ଜିନିଷ ହେଲା, କୌଣସି ଜିନିଷ ନ ଶିଖିବାଠୁ ଶିଖିବାଟା ଭଲ। ଆଉ ମାର୍ଶାଲ ଆର୍ଟ ଗୋଟେ ବଡ, ମାନେ କିଛି ବଡ କଥା ନୁହେଁ। ଆଜିକାଲି କରାଟେ ଚାଲିଛି, କୁମ୍ଫୁ ଚାଲିଛି, ତାଇକଣ୍ଡୋ ଚାଲିଛି। ତ ଜଷ୍ଟ ଆମେ କିଛି ମନ୍ଥର ବି ଟ୍ରେନିଂ ନେଇପାରିବେ। ବେସିକ ଟ୍ରେନିଂ ସମସ୍ତଙ୍କ ପାଇଁ ମୁଁ କହୁଛି, ଏଣ୍ଟାୟାର ଯୋଉ ବି ଫିଲ୍ଡ ଥାନ୍ତି, ବେସିକ ଟ୍ରେନିଂ ନିହାତି ଆବଶ୍ୟକ। ବେସିକ ଟ୍ରେନିଂଟା ମୁଁ କହିବି ସମସ୍ତଙ୍କୁ ନେବା ଦରକାର। ଆଉ ବେସିକ ଟ୍ରେନିଂ ବିନା ମୁଁ କହିବି ମଣିଷ ହେବାରେ କିଛି ଲାଭ ନାହିଁ। ଯଦି ପଶୁ ପକ୍ଷୀ ବି ଆଜିକାଲି ଟାଇମରେ ସେମାନଙ୍କୁ ବି ନିଜର ମାନେ ଆତ୍ମସୁରକ୍ଷା ଜଣା ସେମାନଙ୍କୁ, ତ ମଣିଷ ହେଇକି ଆମେ କଣ ପାଇଁ ଶିଖିବାନି? ଯଦି ନ ଶିଖୁଛେ, ତାର କୌଣସି ଭ୍ୟାଲ୍ୟୁ, ମାନେ ଯୋଉ କହୁଛି ମଣିଷ ହେବାର କିଛି ଭ୍ୟାଲ୍ୟୁ ନାହିଁ। ତ ମେନ୍ ଜିନିଷ ହେଲା, ଆପଣ କିଛି ବି ଶିଖିଥାନ୍ତୁ, ଆଟଲିଷ୍ଟ ଆପଣ କିଛି ମନ୍ଥ ତା ପାଇଁ ଦିଅନ୍ତୁ। ଯଦି ହୁଏତ ଆପଣଙ୍କୁ ଲାଗିପାରେ କି ସେ ମୋ ପାଇଁ ନାହିଁ କି କିଛି ବେସିକ ଜିନିଷ ତ ଦରକାର ନା। ଆପଣ ବେସିକ ଲାଇଫ ଷ୍ଟାଇଲ ପାଇଁ ତ ଆପଣଙ୍କୁ ଶିଖିବାକୁ ପଡିବ। ଗୋଟେ ରାସ୍ତାରେ ଖାଲ ଅଛି ତ ଡେଇଁକି ତ ଯିବେ, ଏମିତି ନାହିଁ ଯେ ସବୁବେଳେ ପ୍ଲେଟ୍ ହିଁ ପଡିଥିବ ତା ଉପରେ। ତ ସିଚୁଏସନ ତ ସେଥିପାଇଁ ବେସିକ ଟ୍ରେନିଂ ବହୁତ ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ଆଉ ବେସିକ ଟ୍ରେନିଂ ନେଲା ପରେ ଆପଣ ଏଣ୍ଟାୟାର ଜିନିଷ ଭିତରେ ଜାଣିପାରିବେ ଆପଣ କଣ ତା ଭିତରେ ଅଛି। ଆପଣଙ୍କୁ ନିହାତି ମାର୍ଶାଲ ଆର୍ଟ ଗୋଟେ ବହୁତ ବଡ ଜିନିଷ, ଆ ଭିତରେ ବହୁତ ଗୋଟେ ଜିନିଷ ଆପଣଙ୍କୁ କିଛି ନା କିଛି ଇଣ୍ଟରେଷ୍ଟିଂ ଲାଗିବ। ଆଉ ତା ଉପରେ ଆପଣ ଯଦି ୟୋଗା ବି କରିପାରିବେ, ତା ଭିତରେ ଅଛି। ତ ଆପଣ କିଛି ସ୍କିଲ୍ ବି ତା ଉପରେ, ଯୋଉ ଆଜିକାଲି ଡ୍ୟାନ୍ସ ଶିଖୁଛନ୍ତି କି ରିଲ୍ସ ବନାଉଛନ୍ତି, ତା ଉପରେ ମଧ୍ୟ ମାର୍ଶାଲ ଆର୍ଟ ବି କାମ ଦିଏ।
କାମ ଦିଏ।
ତ ସେ ମୁଭ୍ ହିଁ, କୌଣସି ଏକ୍ସଟ୍ରା ମୁଭ୍ ନାହିଁ ତାହିଁରେ, ମାନେ ଅନ୍ୟ ସ୍କିଲରେ ବି କାମ ଦିଏ।
ଆଚ୍ଛା, ଆପଣ ବାରମ୍ବାର କହିଲା ବେଳେ ୟୋଗା, ମେଣ୍ଟାଲ ଟଫନେସ୍ ଏଇ ସବୁ ବିଷୟରେ ଷ୍ଟ୍ରେସ୍ କରୁଛନ୍ତି। ମାର୍ଶାଲ ଆର୍ଟ ମାନେ ଆଂଜାଇଟି, ଡିପ୍ରେସନ ଏଗୁଡା ସବୁ ଥ୍ରୁ ବି ହେଲ୍ପ କରେ?
ହଁ, ବିଲକୁଲ ହେଲ୍ପ କରେ। ମାର୍ଶାଲ ଆର୍ଟ ଗୋଟିଏ କୁହାଯାଏ କି ମାର୍ଶାଲ ଆର୍ଟିଷ୍ଟ ଯଦି ଯେ ପର୍ଯ୍ୟନ୍ତ ଚାହିଁନି, ବିଶ୍ୱର କୌଣସି ବି ଏବେ ସିଚୁଏସନ ଆପଣ ଶୁଣିଥିବେ, ଗୋଟେ ଦେଶରେ ରାଷ୍ଟ୍ରପତି ଉଠେଇକି ଆମେରିକା। ତ ମୁଁ କହିବି କି ଜଣେ ଯଦି ମାର୍ଶାଲ ଆର୍ଟିଷ୍ଟ ଅଛି ପ୍ରପର, ସେ ଯଦି ପୁରା ଫୁଲ ଶିଖିଛି, ତାହେଲେ ଦୁନିଆରେ କୌଣସି ତାକତ, କୌଣସି ବି ରାଷ୍ଟ୍ର, କୌଣସି ବି ଦେଶ ଆସିଲେ ବି ସେ ତାର ଘର ଉଠେଇ ପାରିବନି।
ଆଚ୍ଛା ହୁଁ
This is the power of martial
martial art, nice. ଏଇଟା ତ ଫିଜିକାଲ ପାୱାର କଥା ହେଇଗଲା କି ମେଣ୍ଟାଲ ଟଫନେସ୍ କଥା ହେଇଗଲା। ମୁଁ କହୁଛି ଆଜିକାଲି ମଡର୍ନ ଗୋଟେ ପ୍ରୋବ୍ଲେମ ସବୁଠୁ ବେଶୀ କି ଲୋକଙ୍କର ଡିପ୍ରେସନ ପଳେଇ ଆସୁଛି, ଲୋକ ଆଂସିୟସ୍ ହେଇଯାଉଛନ୍ତି, ଆଂଜାଇଟି ଆଟାକ୍ ଆସୁଛି ଲୋକଙ୍କୁ। ସେଇ କେସରେ ମାର୍ଶାଲ ଆର୍ଟ ପ୍ରାକ୍ଟିସ ହେଲ୍ପ କରେ?
ହଁ, ବିଲକୁଲ ହେଲ୍ପ କରେ। ବହୁତ ଗୁଡ଼ିଏ ମାର୍ଶାଲ ଆର୍ଟରେ ୟୋଗା ସେମାନଙ୍କ ପାର୍ଟ ଥାଏ ଆଉ ବହୁତ ଗୁଡ଼ିଏ ମଣିଷ ଧ୍ୟାନ ଥାଏ, ଯେମିତି କୁମ୍ଫୁ ହେଇଗଲା, କିଛି ମାନେ ବହୁତ ଗୁଡ଼ିଏ କଣ୍ଟ୍ରୋଲ ଶିଖାଯାଏ। ଫାଷ୍ଟ କଥା ହେଲା, ମାର୍ଶାଲ ଆର୍ଟରେ ଏଣ୍ଟର ଆପଣ ବାହାରୁ ଭିତରକୁ ଯାଉ ଯାଉ ବାଓ କରନ୍ତି କି ଅସ୍ କରନ୍ତି କି ନମସ୍କାର କରନ୍ତି, ମାନେ ତା ରେସ୍ପେକ୍ଟ ଦିଅନ୍ତି। ସେଠୁ ହିଁ ଆପଣଙ୍କ କଣ୍ଟ୍ରୋଲ ଜିନିଷ ଆସେ।
କି ଆପଣ ସାମ୍ନାକୁ ବାଲାକୁ ଦଉଛନ୍ତି, ରେସ୍ପେକ୍ଟ ଦଉଛନ୍ତି। କି ଯଦି ଆପଣ ଯୋଉ ସ୍ପୋର୍ଟସ ଗେମ୍ରେ ଯେତେବେଳେ ଆମେ ଖେଳନ୍ତି, ତାପରେ ହଗ୍ କରାଯାଏ କି ନିଜର ଭିତରେ ଯେମିତି ରାଗଟା ନ ରୁହେ। ରାଗ ରହିଲେ ମେଣ୍ଟାଲି ଡିପ୍ରେସନ ଆସିବ, ପ୍ରେସର ଆସିବ ମେଣ୍ଟାଲି। ତ ତାକୁ କେମିତି ଓଭରକମ୍ କରିବା ପାଇଁ ଟ୍ରେନିଂ ଦିଆଯାଏ କି ଟ୍ରେନିଂ ପୂର୍ବରୁ ସମସ୍ତେ ଏଣ୍ଟାୟାର ବସନ୍ତି ଆଉ କରାଟେ ଏ ଜାଗାରେ ଆରିଗାତୋ ଗୋଜାଇମାସୁ, ତ ତାର ଗୋଟେ ପୁରା ଫର୍ମୁଲା ଅଛି କି ଆପଣ କେମିତି ସେଲ୍ଫ ଡିଫେନ୍ସ ଏଟାକୁ ଶିଖିଛନ୍ତି, ତାକୁ ଆଉ ଥରେ ରିଭାଇଜ କରୁଛନ୍ତି, not physically, mentally ଆପଣ ରିଭାଇଜ କରୁଛନ୍ତି ତାକୁ। ତ ସେଇ ସିଚୁଏସନ ପୁରା ଟ୍ରେନିଂ, ଗୋଟେ ମାର୍ଶାଲ ଆର୍ଟ ଗୋଟେ ଡିସିପ୍ଲିନ ଆଉ ଏଣ୍ଟାୟାର ଜିନିଷରେ ଟ୍ରେନିଂ ଦିଆଯାଏ। ଆଉ ସେ ଜିନିଷ ଆପଣଙ୍କୁ ମେଣ୍ଟାଲି ବି କଣ୍ଟ୍ରୋଲ କରାଏ। କିଛି ମାର୍ଶାଲ ଆର୍ଟରେ ବହୁତ ଅଧିକା ତା ଉପରେ ଫୋକସ୍ କରାଯାଏ, କିଛି ମାର୍ଶାଲ ଆର୍ଟ କମ୍ କରାଯାଏ। କିନ୍ତୁ ତା ବିନା ମାର୍ଶାଲ ଆର୍ଟ କେବେ ବି କୌଣସି ମାର୍ଶାଲ ଆର୍ଟ ଚାଲିନି କି ଚାଲି ଆଜି ପର୍ଯ୍ୟନ୍ତ ଚାଲିବନି ଯଦି ଏଗ୍ରେସନ ଅଧିକା ହେଇଗଲା। ବହୁତ ଗୁଡେ କରାଟେର ଷ୍ଟାଇଲ ଅଛି ଯାହାକି ଜାପାନରେ ବେନ୍ ହେଇଯାଇଛି ଆଜିର ଟାଇମରେ। ଆଉ ଇଣ୍ଡିଆରେ ବି ଆସିବାର ଏମିତି କିଛି ଷ୍ଟାଇଲ ଅଛି ଯାହା ବେନ୍ ଟୋଟାଲ।
ମତେ ଟିକେ କରାଟେର ଡିଫରେଣ୍ଟ ଫର୍ମ ବିଷୟରେ କିଛି ତ ଆମେ ବି ଜାଣିଛୁ, କ୍ୟୋକୁସିନ୍ ହେଇଗଲା କିମ୍ବା ଯେତିକି ଚାଲିଛି ଏବେ, ତା ଛଡା ମତେ ଡିଟେଲ ଟିକେ କହିବେ କରାଟେର ଡିଫରେଣ୍ଟ ଫର୍ମ ଆଉ ତାଙ୍କ ଭିତରେ ଡିଫରେନ୍ସ କଣ କଣ ଅଛି?
ହଁ, କରାଟେ ଷ୍ଟାର୍ଟିଂ ଜାପାନରୁ କରାଟେ ଷ୍ଟାର୍ଟିଂ କୁହାଯାଏ। ସେଠି ତିନି ଜଣ କୁହାଯାଏ, ତିନି ଜଣ କୁମ୍ଫୁ ମାଷ୍ଟର ଥିଲେ। ତାଙ୍କର ହିଁ ସବୁ ଯେ ଏଣ୍ଟାୟାର ଷ୍ଟାଇଲ ମେନ୍ ସୋତୋକନ, ସିତୋରିଓ, ଗୋଜୋରିଓ, ତିନି ଏ ସବୁ ଷ୍ଟାଇଲ ସେ ଭିତରୁ ହିଁ ବାହାରିଛି। ତାପରେ ଏଣ୍ଟାୟାର କିଛି କିଛି ମାର୍ଶାଲ ଆର୍ଟ, କିଛି ବହୁତ ଗୁଡେ ମାର୍ଶାଲ ଆର୍ଟର ମିକ୍ସ ହେଇକିରି ବହୁତ ଗୁଡେ ଜିନିଷ ଷ୍ଟ୍ରିଟ୍ ଫାଇଟ୍ ପାଇଁ ଯେମିତି ଆସିଆର ଷ୍ଟାଇଲ କୁହାଯାଏ, ମାନେ ଏସିଆରୁ ହିଁ ହେଇଥିଲା, ସେଥିପାଇଁ ଆସିଆର କୁହାଯାଏ। ତ ବହୁତ ଗୁଡେ ଷ୍ଟାଇଲ ସେଠି ଡେଭଲପ, ଉଚିରିଓ ହେଇଗଲା, ଗୋଜିରିଓ ହେଇଗଲା, ସିତୋକନ, ସୋତୋକାଇ, ତ ବହୁତ ଗୁଡେ।
ଏସବୁଥିରେ ମୁଖ୍ୟ ଡିଫରେନ୍ସ କଣ କଣ ଥାଏ?
କୌଣସି
ମାନେ ସବୁଥିରେ ତ ପଞ୍ଚ କରିବ, କିକ୍ କରିବ, ଏଥିରେ କଣ ଅଲଗା ଅଲଗା କଣ?
ତାହିଁରେ ଟେକ୍ନିକାଲିଟି ଚେଞ୍ଜ। ଟେକ୍ନିକାଲିଟି ଚେଞ୍ଜ ଥାଏ। ଉଚିରିଓରେ କୁମ୍ଫୁର କିଛି ପାର୍ଟ ଆସେ, ଆଉ ତାହିଁରେ ଚିଗୋଙ୍ଗର କିଛି ପାର୍ଟ ଆସେ ତାହିଁରେ। ଆଉ ସେମିତି ଆଉ ଜୁଡୋ ହେଇଗଲା, ଜୁଡୋ କରାଟେ ଯୋଉ କୁହାଯାଏ, ଜୁଡୋ କରାଟେରେ ଡାଇରେକ୍ଟ ଗ୍ରାପଲିଂ, ଥ୍ରୋଇଂ ଆସେ। ତ ସେଟା ଗୋଟେ ଏଣ୍ଟାୟାର ଅଲଗା ଜାଗାରେ ପଳାଉଛି। ତ ସେମିତି ହିଁ ମୁଁ ବହୁତ ଗୁଡେ ଷ୍ଟାଇଲକୁ ମିକ୍ସ କରିକି କରାଟେ ବନା ହେଇଛି।
ଆଚ୍ଛା, କ୍ୟୋକୁସିନ୍ କରାଟେକୁ ପ୍ରାୟ ଲୋକ କହନ୍ତି ଡେଡଲିଏଷ୍ଟ ଫର୍ମ ଅଫ କରାଟେ, କାହିଁକି ଏମିତି କହନ୍ତି?
ହଁ, କ୍ୟୋକୁସିନ୍ ଷ୍ଟାଇଲ ମେଡ୍ ହେଇଛି। କ୍ୟୋକୁସିନ୍ ଷ୍ଟାଇଲରେ ବେସିକାଲି ଯୋଉ ଅଛି, କୁମ୍ଫୁଠୁ ଅଧିକା ସେଠୁ ଲୋକାଲ, ଜାପାନର ଲୋକାଲ ମାର୍ଶାଲ ଆର୍ଟ କୁହାଯାଏ। ତାକୁ କିଛି ଜଣ ନିଞ୍ଜା ବି କୁହନ୍ତି। ସେଠି ଲୋକାଲ ମାର୍ଶାଲ ଆର୍ଟ ବହୁତ ମିକ୍ସ ଅଛି ତାହିଁରେ। ସେଥିପାଇଁ ସେ ଏରିଆରେ ଲୋକାଲ ମାର୍ଶାଲ ଆର୍ଟ ହିଁ ତାଙ୍କୁ ଲୁଟ୍ କରିବା, ଆଟାକ୍ କରିବା, ଫାଇଟିଂ ତା ଉପରେ ବେଶୀ ଡିଫରେନ୍ସ। ସେଥିପାଇଁ ସେଟାକୁ କୁହାଯାଏ ରୋଡ ଫାଇଟ୍ ପାଇଁ ବେଷ୍ଟ କୁହାଯାଏ ସେଟା। ନିଜକୁ ମାନେ କଣ ମାନେ ଯୋଉ ମାନେ ଗୋଟେ ଏଣ୍ଟାୟାର ଗ୍ରୁପକୁ କେମିତି ବଞ୍ଚେଇବା ପାଇଁ ସେଇ ଟ୍ରେନିଂ ହିଁ ତାହିଁରେ ଦିଆଯାଏ। ତାହିଁରେ କୌଣସି ସେଲ୍ଫ ଡିଫେନ୍ସ ଯୋଉ ଜିନିଷ ହିଁ ନାହିଁ, ଆଟାକ୍ ଜିନିଷ ହିଁ ଅଧିକା ଅଛି।
ଆଚ୍ଛା, ଆଟାକିଂ ମାର୍ଶାଲ ଆର୍ଟ।
ଆଟାକିଂ ଜିନିଷ, ହଁ।
ଆଚ୍ଛା, ଏଇଟା ତ ଆମେ କରାଟେ ବିଷୟରେ କଥା ହେଲେ, ଆଉ ଏମିତି କ୍ଲାସିକାଲ ମାର୍ଶାଲ ଆର୍ଟ ଯାହା ବିଷୟରେ ଆପଣ ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ବହୁତ ଗୁଡେ ମାର୍ଶାଲ, ଯେମିତିକି ମୁଁ ଯାହା ଟ୍ରେନିଂ ନେଇଛି, ମୁଇ ଥାଇ, ହଁ, ମାନେ Modern martial art MMA ପାଇଁ ବହୁତ ଫେମସ୍ ମୁଇ ଥାଇ।
modern martial art. ମୁଇ ଥାଇର ସ୍ପେଶାଲିଟି ଗୁଡ଼ିକ କଣ କେମିତି କହିବେ?
ମୁଇ ଥାଇ ତ ବହୁତ ସବୁ ଜାଣିଥିବେ, ତାହିଁରେ ନି, ଏଲବୋ ଷ୍ଟ୍ରାଇକ୍ ଆଟାକ୍, ସିନ୍, ହଁ, ସେ ଜାଗାର ଉପରେ ଜଏଣ୍ଟ ଆଟାକ୍ ହଉଥାଏ, ଏଇଟ୍ ଲିମ୍ସ କୁହାଯାଏ, ଏଇଟ୍ ଲିମ୍ସ, ଏଇଟ୍ ଲିମ୍ସର ମାର୍ଶାଲ ଆର୍ଟ। ଆଉ ଏଠି ବହୁତ ଗୁଡେ ଫର୍ମ ଅଛି, ହନୁମାନ ଫର୍ମ ଅଛି ତାହିଁରେ, ଆଉ ଏଲିଫେଣ୍ଟ ମୁଭମେଣ୍ଟ ଅଛି ତାହିଁରେ, ଆଉ କ୍ରୋକୋଡାଇଲ ବି କିଛି ମୁଭମେଣ୍ଟ ଅଛି। ତ MMA ଏ ଯୋଉ ମୁଇଥାଇର ଯୋଉ ଓଲ୍ଡେଷ୍ଟ ମାର୍ଶାଲ ଆର୍ଟ ହଉଛି ମୁଇ ବୋରାନ। ମୁଇ ବୋରାନ, ଥାଇଲାଣ୍ଡର ମୁଇ ବୋରାନ, ମୁଇ ବୋରାନ ହିଁ ମୁଇଥାଇ ବାହାରିଛି। Muay Thai is modern sports ବି କୁହାଯାଏ। ଏନସେଣ୍ଟ ଜିନିଷ ଅଛି, ଓଲ୍ଡେଷ୍ଟ ଜିନିଷ ଅଛି, କିନ୍ତୁ ମଡର୍ନ ଉପରେ ବେଶୀ ଫୋକସ୍ ଅଛି ସେଟା। ସେଥିପାଇଁ ତାକୁ ବକ୍ସିଂ, ତାହିଁରୁ ହିଁ ବକ୍ସିଂ ବାହାରିଛି, ତ ବହୁତ ଫେମସ୍।
କିକ୍ ବକ୍ସିଂ ବି।
କିକ୍ ବକ୍ସିଂ ବି ତାହିଁରୁ ହିଁ ବାହାରିଛି। ତ ତାପରେ MMA ପାଇଁ ବହୁତ ୟୁଜଫୁଲ। ପ୍ରାୟ, ହଁ, ପ୍ରାୟ ତ ମୁଁ ଯେତିକି ମୋର ଏକ୍ସପିରିଏନ୍ସ MMA ରେ, ବହୁତ ଜଣ ମୁଇଥାଇ ଶିଖିଥାନ୍ତି। ଆଉ ମୁଁ ବୋଧେ ମୁଇଥାଇରୁ ହିଁ ମାନେ ଯାଇଥିଲି।
ମୁଏଥାଇ ଆପଣ କୋଉଠି ଶିଖିଲେ?
ଆସାମରେ ମୁଁ ଟ୍ରେନିଂ ନେଇଥିଲି।
ଆସାମରେ।
ଆମର ଟିଚର ଥିଲେ। ସେତେବେଳକୁ ମୁଇଥାଇ ଏତେ ଫେମସ୍ ନଥିଲା। 2017ର କଥା। 2017ରେ ମୋର ବିପିନ ଚନ୍ଦ୍ର ମୋର ଟିଚର, ମୋର ଗୁରୁ ଥିଲେ। ସେ ସେତେବେଳକୁ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଜାଣିବାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଇଥାଇ ପରମିଶନ ଆଣିଥିଲେ କି ଇଣ୍ଡିଆ ଶିଖିବା ପାଇଁ। ତ ସେଠୁ ମୁଁ ଗୋଟିଏ ମ୍ୟାଚ୍ ଯୋଗୁଁ ତାଙ୍କୁ ମିଳିଥିଲି, ମିଶିଥିଲି ଆଉ ସେଠୁ ରହିକି ତାଙ୍କ ସହିତ training।
ମତେ ଗୋଟେ ବେସିକ ଡିଫରେନ୍ସ କହିବେ, ଯେମିତି କରାଟେ ହେଉ, କୁମ୍ଫୁ ହେଉ, ଆମେ ଦେଖୁ ଲୋକ ଗୋଟେ ପର୍ଟିକୁଲାର ଷ୍ଟାନ୍ସରେ ଠିଆ ହୁଅନ୍ତି ବା ହାତ ଏମିତି କରି କିମ୍ବା ଏମିତି କରି କିମ୍ବା ଏମିତି କରି। କିନ୍ତୁ ମଡର୍ନ ମାର୍ଶାଲ ଆର୍ଟ, ଆପଣ ମୁଏଥାଇ କଥା କହିଲେ, ମୁଏଥାଇରେ ହାତ ପୋଜିସନ ସବୁବେଳେ ଅପ୍, ଆଇଦର ଚିନ୍ ପାଖରେ ପୁରା ରଖନ୍ତି, ନହେଲେ ଆଗରେ ରଖନ୍ତି। ଏଇ ଡିଫରେନ୍ସଟା କାହିଁକି?
ଏଭ୍ରି ମାର୍ଶାଲ ଆର୍ଟର କିଛି କମ୍ଫର୍ଟ ଜୋନ୍ ଥାଏ। କମ୍ଫର୍ଟ ସେମିତି ସୋସିଆଲ ନାହିଁ କି କରାଟରେ ଏମିତି ହିଁ ରଖାଯିବ କି ଟାଇକାଣ୍ଡରେ ହାତ ତଳକୁ ହିଁ ରହିବ, ସେମିତି କିଛି ନାହିଁ। ସେଟା ମାର୍ଶାଲ ଆର୍ଟର ଗୋଟେ ମାର୍ଶାଲ ଆର୍ଟିଷ୍ଟ ସିଏ ନିଜକୁ କେମିତି ପ୍ରୋଟେକ୍ଟ କରିବା ପାଇଁ ସିଏ କଣ କରିପାରିବେ। ଆଉ ମେନ୍ ଯୋଉ ଷ୍ଟାଞ୍ଜା ଥାଏ କି ଯୋଉ ବେସିକ ଷ୍ଟାଞ୍ଜା ବହୁତ ଜଣ କରନ୍ତି, ଯେମିତି କରାଟରେ ବହୁତ ଜଣଙ୍କୁ ଷ୍ଟାଇଲ ସେମ୍ ଥାଏ କି ମୁଇଥାଇରେ ଗୋଟେ ବହୁତ ଜଣଙ୍କର ଉପର ଅପର ଥାଏ ହ୍ୟାଣ୍ଡ, ତ ସେଟାକୁ କୁହାଯାଏ ନର୍ମାଲ ପୋଜିସନ। କି ମୁଇଥାଇ ଯୋଉ ମୁଇଥାଇର ଅରିଜିନାଲ ମୁଁ କହିଲି ମଇବରାନ, ମଇବରାନରେ ଅଲ୍ ୟୁଜ୍ ୱେପନ୍ ୟୁଜ୍ ହୁଏ। ତ ୱେପନ୍ କୁ କମ୍ଫର୍ଟେବଲି ଆମେ ଧରିବା, ଯଦି ଧରିକି ଠିଆ ହବା, ତ ଆମର ଷ୍ଟାଇଲ ସେ ହିଁ ରହିବ।
ଉପରକୁ ହେଇଯିବ।
ହଁ, କିନ୍ତୁ ଆମେ କିଛି କୌଣସି ହୋଲ୍ଡ କରିଛନ୍ତି କିଛି ଜିନିଷ, ତ ସେମ୍ କମ୍ଫର୍ଟେବଲ ଷ୍ଟାଇଲ ସେଟା, ତ ସେମ୍ ଅନୁସାରେ ଫାଇଟିଂ ଷ୍ଟାଇଲ ବି ଆମେ ବି ସେ ପ୍ରକାର ଷ୍ଟାଣ୍ଡ କରୁ।
ହେଇଗଲା। ଆଜ୍ଞା। ଆଣ୍ଡ କରାଟେର ଷ୍ଟାନ୍ସ ତାହେଲେ, କରାଟେ କି କୁମ୍ଫୁର ଷ୍ଟାନ୍ସ ଯୋଉ ଟିକେ ମାନେ ହର୍ସ ପୋଜିସନରେ ଆସିକି ଟିକେ ନଇଁକି ରହିକି ଯୋଉ ରହନ୍ତି, ଟିପିକାଲ ମ୍ୟାଚ୍ ପୋଜିସନ ଗୁଡା ମୁଁ କହୁଛି। ମେ ବି ଟ୍ରେନିଂରେ ଅଲଗା କିଛି ଥିବ ପାସିଭ ଷ୍ଟାନ୍ସ ଗୁଡାକ, କିମ୍ବା ଷ୍ଟ୍ରିଟ୍ ଫାଇଟ୍ ହେଲେ ସେମାନେ ଅଲଗା ୱେରେ ଡିପେଣ୍ଡ କରିବେ ନିଜ ଷ୍ଟାନ୍ସ ପ୍ରତି। ତ ଯୋଉ ପର୍ଟିକୁଲାର ଷ୍ଟାନ୍ସରେ ରହନ୍ତି ମ୍ୟାଚ୍ ବେଳେ, ସେଇ ଷ୍ଟାନ୍ସଟାର ଲଜିକ କଣ?
This is the form, ମାନେ ବେସିକ ଟ୍ରେନିଂ କୁହାଯାଏ। ବେସିକ ଟ୍ରେନିଂ ଯେମିତି ହର୍ସ ଷ୍ଟାଣ୍ଡ ହେଇଗଲା କି ମାନେ କେଟ୍ ଷ୍ଟାଣ୍ଡ ହେଇଗଲା କି ଅନ୍ୟ କିଛି ସୋସିଆଲ ଷ୍ଟାଣ୍ଡ ହେଇଗଲା, ତ ସେ ସବୁ ହଉଛି ଟେକ୍ନିକାଲି ଫାଇଟ୍। କରାଟେରେ ଗୋଟେ ଜିନିଷ ଥାଏ କାଟା, କାତା ଥାଏ।
କାଟା।
Kata was the form.
Set of
କେମିତି ଫାଇଟିଂ କରିବେ, କେମିତି ଷ୍ଟାଣ୍ଡ କରିବେ, କେମିତି ମୁଭମେଣ୍ଟ କରିବେ। ତ ସେମ୍ ଜିନିଷରୁ ହିଁ, ସେଥିରୁ ହିଁ ଫାଇଟିଂ ଷ୍ଟାଇଲ ହୁଏ। और ଫାଇଟିଂ ଷ୍ଟାଇଲ ଆପଣ ଯୋଉ କହୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ, କୌଣସି ଜିନିଷ ନାହିଁ ଡିଫରେଣ୍ଟ। ସେଥିପାଇଁ ହେଇଛି କରାଟେର ଅରିଜିନାଲ ଫାଇଟିଂ ଯୋଉ ଷ୍ଟାଇଲ ଅଛି, ସେଟା ବେନ୍ ଅଛି ଇଣ୍ଡିଆରେ। ସେଥିପାଇଁ ସେ ଜିନିଷ ଆପଣ ଦେଖିବାକୁ ମିଳୁନଥିବେ। କରାଟେ ଷ୍ଟାଣ୍ଡ କାହିଁକି ଫାଇଟରେ ୟୁଜ୍ ହୁଏନି? ତ ମେନ୍ କାରଣ ହଉଛି କରାଟେ ଷ୍ଟାଇଲ ଯଦି ଫାଇଟିଂରେ ୟୁଜ୍ କରିବେ, ତାହେଲେ ସେ ବହୁତ ଡିଫିକଲ୍ଟ ହେଇଯିବ। ସେଟା ନର୍ମାଲ ମ୍ୟାଚ୍ ରହିବନି, ସେଟା ଗୋଟେ ୱାର ହେଇଯିବ।
ୱାର ହେଇଯିବ ଗୋଟେ।
ଆପଣ ଯଦି ଆମେ ଯଦି ମୁଁ ସେ ଷ୍ଟାଣ୍ଡରେ ଫାଇଟ୍ କରିବା, ତାହେଲେ କରାଟେରେ ଏବେ ନୂଆରେ ଷ୍ଟାର୍ଟ ହେଇଛି କରାଟେ କମ୍ବାଟ।
କମ୍ବାଟ କରାଟେ, ହଁ।
କମ୍ବାଟ କରାଟେରେ ସେମ୍ ପୋଜିସନ ଆପଣ ଦେଖିବାକୁ ମିଳିଯିବ।
Very street like position and kind of MMA ଭଳିଆ ତା ରୁଲ ଗୁଡାକ ସବୁ।
ତ ସେଟା ବହୁତ ଟଫ୍ ହେଇଯାଏ ଆଉ ବହୁତ ଯୋଉ ଫାର୍ଷ୍ଟ ଟାଇମ ଫାର୍ଷ୍ଟ ଟାଇମ ଯେତେବେଳକୁ ଅଲିମ୍ପିକରେ ଯାଇଥିଲା କରାଟେ, ତିନିଟା ଫାଇଟରେ ତିନି ଜଣ ଡେଥ୍।
Injury ବହୁତ ଆସେ। ଓକେ ଓକେ
ସେଠୁ ବେନ୍ ହେଇଯାଇଥିଲା, ଏବେ ପର୍ଯ୍ୟନ୍ତ ବେନ୍ ଅଛି। ଏବେ 2025ରେ ଜାପାନ ରିପ୍ରେଜେଣ୍ଟ କରିଥିଲା, କିନ୍ତୁ ତାପରେ ସେଟା ବି ନର୍ମାଲ ଯୋଉ ଟଚ୍ ଆଣ୍ଡ ବ୍ରେକ୍ରେ, ଅରିଜିନାଲ ଜିନିଷ ୟୁଜ୍ ହେଇପାରିବନି କରାଟେରେ। ଯଦି ବେଶୀ ଜିନିଷ କାଟାରେ ହିଁ ସୀମିତ ରହିଯାଇଛି।
ସୀମିତ ରହିଯାଇଛି, କରେକ୍ଟ। ଆଚ୍ଛା, ଆପଣ କଥା ଛଳରେ ମୁଆଥାଇ ବିଷୟରେ କହିଲା ବେଳକୁ ୱେପନ ଇନ୍ ମାର୍ଶାଲ ଆର୍ଟ ବିଷୟରେ ବି ଆରମ୍ଭ କରିଦେଇଥିଲେ। ସେଇ ବିଷୟରେ ଟିକେ ଅଧିକ କୁହନ୍ତୁ, both in classical martial arts and modern martial arts, ମାନେ କରାଟେରେ କେମିତି କଣ ୱେପନ ୟୁଜ୍ ହୁଏ ଏବଂ ମୁଆଥାଇ ଆଦିରେ କେମିତି କଣ ୱେପନ ୟୁଜ୍ ହୁଏ?
ଏଣ୍ଟାୟାର ସବୁ ମାର୍ଶାଲ ଆର୍ଟ ୱେପନ ବିନା କୌଣସି ମାର୍ଶାଲ ଆର୍ଟ ହିଁ ନୁହେଁ। ଆଜିକାଲି ସ୍ପୋର୍ଟସ ଭର୍ସନ ହେଇଯାଇଛି। ସ୍ପୋର୍ଟସ ଭର୍ସନରେ କୌଣସି ୱେପନ ୟୁଜ୍ କରାଯାଏନି। ଷ୍ଟାଇଲ ୱାନ୍ ଅଫ୍ the ମାନେ ଆମେ ଯଦି ସ୍ପୋର୍ଟସ ନର୍ମାଲି ଆଜିକାଲି ପିଲାମାନେ ଯୋଉ ଭଳିଆ କରିପାରିବେ, ଆଗର ଭଳିଆ ଟଫ୍ ଜିନିଷ କରିପାରିବେନି। ତ ସେ ୟୁଜ୍ରେ ବହୁତ ଜାଗାରେ ଚାଲିଛି। ସେଥିପାଇଁ କରାଟେ ବହୁତ ଗୁଡ଼ିଏ ଜାଗାରେ ୱେପନ ଶିଖା ବି ଯାଏ। କିନ୍ତୁ କରାଟେରେ ବି ବହୁତ ଗୁଡ଼ିଏ ୱେପନ ଅଛି, ନାନଚାକ୍ ଅଛି, ସାଇ ଅଛି, ତୁମ୍ଫା ଅଛି, ତ ବହୁତ ଗୁଡ଼ିଏ ଜିନିଷ ଅଛି। ତ।
ତ ୱେପନ୍ ବେସ୍ଡ। ଆଉ ରହିଲା ମୁଏଥାଇ କଥା। ମୁଏଥାଇର ତ ଏଣ୍ଟାୟାର ମୁଏଥାଇର ମଡର୍ନ ହଉଛି ବା ଯୋଉ କୁହାଯାଏ ଯେ ଫିଜିକାଲ ଟ୍ରେନିଂଟା, ଫିଜିକାଲ ଟ୍ରେନିଂ ଏଣ୍ଟାୟାର ପାର୍ଟ ମୁଏବରନର ମୁଏଥାଇରେ ଦେଖିବାକୁ ମିଳିଯିବ। ଆଉ ମୁଏଥାଇରେ ବହୁତ କମ୍ ୱେପନ୍ ୟୁଜ୍ ହୁଏ, କିନ୍ତୁ ବେଶୀ ଟ୍ରାଡିସନାଲ we ହୁଏ। ସେଟା ମେଡ୍ ଫର୍ MMA ବି କୁହାଯାଏ କି ଅଧିକାଂଶ ଜାଗାରେ ଯୋଉ ମୁଠି ମୁଏଥାଇ ଶିଖାଯାଏ, ସେଟା MMA ପାଇଁ ହିଁ ସେମାନେ ପ୍ରିପେୟାର କରନ୍ତି ସେମାନେ। ଅରିଜିନାଲ ମୁଏଥାଇ ବହୁତ କମ ଜାଗାରେ ହୁଏ, ବହୁତ ଜଣ କମ ଲୋକ ଇଣ୍ଟରେଷ୍ଟ ବି ଦିଅନ୍ତି ତାକୁ।
ହଁ, ଆଚ୍ଛା, ଆପଣ କଥା ଛଡ଼ାରେ weapon use in martial art ବି ଆରମ୍ଭ କରିଦେଇଥିଲେ। ବହୁତ ଆମେ ଦେଖୁଛୁ କରାଟେରେ ବି ନୁଞ୍ଚକ୍ ଟାଇପ କିଛି ୱେପନ୍ ୟୁଜ ହୁଏ ଏବଂ ଇଭେନ୍ ସାମୁରାଇ ମାନେ ତ କେତେ ସାମୁରାଇ ସୋର୍ଡ ବିଶ୍ୱବିଖ୍ୟାତ। ଦେନ୍ କୁମ୍ଫୁରେ ବି ଆମେ ଦେଖୁଛେ ବୋ, ଷ୍ଟିକ୍ ଏଗୁଡ଼ା ସବୁ ୟୁଜ କରୁଛନ୍ତି। ମୁଏଥାଇ ୱେପନ୍ କଥା ଆପଣ କହିଲେ, ଏମିତି ଡିଫରେଣ୍ଟ ମଡର୍ନ ମାର୍ଶାଲ ଆର୍ଟ ଗୁଡାକରେ ୱେପନ୍ ଟ୍ରେନିଂ ବି ହୁଏ। ଏଇ ଯୋଉ ଡିଫରେନ୍ସଟା, କାରଣ ଲୋକ ମାର୍ଶାଲ ଆର୍ଟ କହିଲେ ଖାଲି ଭାବନ୍ତି କରାଟେ, ଯୋଉଟା ଆମର ଟ୍ରେନିଂ ମାନେ ମ୍ୟାଚ୍ ହୁଏ। ୟାକୁ କେମିତି ଦେଖନ୍ତି ଆପଣ, use of weapon in martial art?
କରାଟେରେ ବହୁତ ଗୁଡେ ୱେପନ୍, ଯେମିତି ସାଇ ହେଲା, ତୁମ୍ଫା ହେଲା, ଆଉ ସେ ଜିନିଷର ଟ୍ରାଡିସନାଲ କରାଟେରେ ବହୁତ ୟୁଜ୍ ହୁଏ। ଆଉ ସେମିତି ସେମ୍ ମୁଏଥାଇରେ ବି ବହୁତ ଗୁଡେ ମାର୍ଶାଲ। ମୁଏଥାଇର ମେନ୍ ଭର୍ସନ ମୋଇବରନ, ମୋଇବରନରୁ ହିଁ ବାହାରିଛି। ମୋଇବରନରେ ବହୁତ ଗୁଡେ ୱେପନ୍ସ ୟୁଜ୍ ହୁଏ, ଷ୍ଟିକ୍ ହେଲା କି ସେ ତଲବାର ହେଲା କି ଡେଗର ଯୋଉ କହୁଛେ ଡେଗର ହେଲା, ଆଉ ବହୁତ ଗୁଡେ ଗଦା ବି ୟୁଜ୍ ହୁଏ ମୟୂରଭଞ୍ଜରେ। ତ ବହୁତ ଗୁଡେ ଜିନିଷ ଏଣ୍ଟାୟାର ୱେପନ୍ ବେସ୍ରେ ହିଁ ତିଆରି ହୁଏ। ଆଉ ଯେମିତି କାଲିରେ ବି ବହୁତ ଗୁଡେ ୱେପନ୍ ହୁଏ କି ଫିଲିପିନୋ ମାର୍ଶାଲ ଆର୍ଟ।
କାଲି ହେଲା ଫିଲିପିନୋ ମାର୍ଶାଲ।
ତ କାଲିର ଅରିଜିନାଲ ହଉଛି କଳିଙ୍ଗ ମାର୍ଶାଲ ଆର୍ଟରୁ ହିଁ ବାହାରିଛି। ସେଥିପାଇଁ ତାର ଜିନିଷ ହିଁ ବହୁତ ଗୁଡେ କଳିଙ୍ଗର ଯୋଉ କାଠି ହଉ, ଲାଠି ହଉ କି ଦଣ୍ଡ ହଉ, ସେମ୍ ଜିନିଷରୁ ହିଁ ସେଟା ବେଷ୍ଟ କହିଛି। ଆଉ ତାର ଫିଜିକାଲ ଭର୍ସନ ଯୋଉ କହିଲି ଏବେ ପଞ୍ଚସିଲାଟ, ତ ପଞ୍ଚସିଲାଟ ହଉଛି ତାର ଫିଜିକାଲ ଭର୍ସନଟା। ଫିଜିକାଲ ଭର୍ସନ ତାହିଁରେ ବି ୱେପନ୍ ୟୁଜ୍ ହୁଏ, ଛୁରୀ ୟୁଜ୍ ହୁଏ, ତାହିଁରେ ବି ୱେପନ୍ ୟୁଜ୍ ହୁଏ, କିନ୍ତୁ ମେନ୍ ବେସିକ ଯୋଉ ୟୁଜ୍ ହୁଏ ତାହିଁରେ ଏଣ୍ଟାୟାର କମ୍, ମାନେ ୱେପନ୍ କମ୍ ୟୁଜ୍ ହୁଏ। ତ ସେ ସବୁ ଗୋଟିଏ ଫର୍ମ ଅଫ ଆର୍ଟ, ତାକୁ ଯାହାକୁ କୁହାଯାଏ ଯୋଉ ମାର୍ଶାଲ ଆର୍ଟର ମେନ୍ ଭର୍ସନ ହେଉଛି ଯୁଦ୍ଧ କଳା। ଯୁଦ୍ଧ କଳା ଆକ୍ଚୁଆଲି ମିନିଂ ହଉଛି ଯୁଦ୍ଧ କଳା। ସେଥିପାଇଁ ଯୁଦ୍ଧ କଳାରେ ଆପଣ ଯଦି ଆମର ୱେପନ୍ ଯଦି ୟୁଜ୍ ନ ହୁଏ, ତାହେଲେ ତାର କିଛି ଭ୍ୟାଲ୍ୟୁ ରହିବ। ତ ଏଣ୍ଟାୟାର ଏରିଆ ୱାଇଜ ସବୁ ଏରିଆ ଡେଭଲପ ହେଇଛି କି କୋଉ ଏରିଆରେ ଲୁଟେରା ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ୟୁଜ୍ ହଉଥିଲା, କୌଣସି ଜାଗାରେ ସିପ୍ରୁ ଜିନିଷ ଯାଉଥିଲା, ସିପ୍ରୁ ଯିବା ଆସିବା କରୁଥିଲା, ସେ ଅନୁସାରେ ମାର୍ଶାଲ ଆର୍ଟ ଡେଭଲପ ହେଲା। ତ ଏଣ୍ଟାୟାର ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଷ୍ଟାଇଲ ଡେଭଲପ ହେଇଛି। କିନ୍ତୁ ଦେଖିବାକୁ ଗଲେ South East Asia martial art ପାଖାପାଖି ସବୁ ଗୋଟେ ଏକା ପ୍ରକାର ମାର୍ଶାଲ ଆର୍ଟ। ଆଉ ଓଡ଼ିଶା, ଇଣ୍ଡିଆରେ ବାହାର କଲେ ଇଣ୍ଡିଆରେ ବହୁତ ଗୁଡେ ଏନସିଏଣ୍ଟ ମାର୍ଶାଲ ଆର୍ଟ ଅଛି।
ବାହାରିବ।
ତା ଭିତରୁ
ଆମେ ଆନସିଏଣ୍ଟ ମାର୍ଶାଲ ଆର୍ଟ କଥା କଥା ହଉଛେ, ଆମେ ମଡର୍ନ ମାର୍ଶାଲ ଆର୍ଟ କଥା କଥା ହଉଛେ। ଏଇ ଦିଟାର ଡିଫରେନ୍ସ ଆପଣ କେମିତି ଦେଖନ୍ତି? ଆପଣ ଦିଟାକ ଟ୍ରେନିଂ କରିଛନ୍ତି, ମୁଏଥାଇ କଲେ, କରାଟେ ବି କଲେ। Karate is pure classical martial art, Muay Thai very modern, ତାଠୁ ଏମଏମଏ ହେରିକା, ଆପଣ ଏମଏମଏ ବି ପ୍ରାକ୍ଟିସ କରୁଛନ୍ତି। ଦିଟା ଡିଫରେନ୍ସ କେମିତି ଦେଖନ୍ତି?
ଏନସିଏଣ୍ଟ ମାର୍ଶାଲ ହେଉଛି କମ୍ପ୍ଲିଟ ମାର୍ଶାଲ ଆର୍ଟ। ଆଉ ଗୋଟେ ଗୋଟେ ଏରିଆରେ ଏରିଆର ମାର୍ଶାଲ ଆର୍ଟ ବି କହିଲେ ଚଳିବ କି ଏରିଆରେ ସେମାନେ ପ୍ରୋଟେକ୍ଟ କରିବା ପାଇଁ ତାଙ୍କର କଳା ହିଁ ୟୁଜ୍ କରନ୍ତି, କି ସେ ସମୟରେ ଯେତେବେଳକୁ ଯୁଦ୍ଧ ହଉଥିଲା, ସେ ଏନସିଏଣ୍ଟ ମାର୍ଶାଲ ଆର୍ଟ ହିଁ ଯୋଦ୍ଧା ଯାଉଥିଲେ ଯୁଦ୍ଧ ପାଇଁ। ଆଉ ସେମାନଙ୍କୁ ଏଣ୍ଟାୟାର ଏଭ୍ରି ସିଚୁଏସନରେ ତାଙ୍କୁ ମାନେ ବଞ୍ଚିବାର ଆଉ କଣ୍ଟ୍ରୋଲ କରିବାର ଜଣାଥିଲା। ତ ସେମାନଙ୍କର ଗୋଟେ ଯାହାକୁ କୁହନ୍ତି କମ୍ପ୍ଲିଟ ମାର୍ଶାଲ ଆର୍ଟ ସେମାନଙ୍କ ପାଇଁ। ଆଉ ରହିଲା modern martial art. Modern martial art only focus for sports. ଆମେ କେମିତି ଗେମ୍ ହୁଏ ଯେ ଆହୁରି ଗେମ୍ରେ ମେନ୍ ଜିନିଷ ଇଞ୍ଜୁର ନ ହୁଏ। ଆଜିକାଲି ବହୁତ ଗୁଡ଼େ ମାର୍ଶାଲ ଆର୍ଟରେ ଗାର୍ଡସ୍ ୟୁଜ୍ ହୁଏ, ଗାର୍ଡ ୟୁଜ୍ ହୁଏ, ତଳେ ମ୍ୟାଟ୍ ୟୁଜ୍ କରାଯାଏ।
ବ୍ୟାନ୍ ମୁଭମେଣ୍ଟସ୍ ଅଛି।
ହଁ, ବହୁତ ଗୁଡେ, ହଁ, ବେନ୍, ବହୁତ ଗୁଡେ ହଁ, ରୁଲ୍ସ ଥାଏ। ରୁଲ୍ସ।
ଏଠିକି ମାରିବନି, ସେଠିକି ମାରିପାରିବନି।
ତ ବହୁତ ଗୁଡେ ଜିନିଷ ଯେମିତି ବହୁତ ଗୁଡେ ଜିନିଷ ବେନ୍ ଥାଏ। ବହୁତ ଗୁଡେ କୁମ୍ଫୁର ଗୋଟେ ସାଇଡ କିକ୍ ଅଛି। କୁମ୍ଫୁରେ ବହୁତ ଗୁଡେ ଜିନିଷରେ ଏଲାଉ ନଥାଏ। ଆଉ ଗୋଟେ ନି ଷ୍ଟ୍ରାଇକ୍, କୁମ୍ଫୁରେ ନି ଷ୍ଟ୍ରାଇକ୍ ଏଲାଉ ନଥାଏ।
ତ ଡେଞ୍ଜର ହେଇଯାଇଛି। କିନ୍ତୁ ମୁଇଥାଇରେ ସେ ଜିନିଷ ଏଲାଉ ଅଛି।
Allowed ଅଛି।
ତ କିଛି ମାର୍ଶାଲ ଆର୍ଟରେ କିଛି ଜିନିଷ ବେନ୍ ଅଛି, କିଛି ଜିନିଷ ଏଲାଉ ନାହିଁ କି ସେଥିପାଇଁ ତାର ପାଇଁ ଡିଫେନ୍ସ ସେ ମାର୍ଶାଲ ଆର୍ଟ ହୁଏତ ନଥିବ କି ସେ କି ୟୁଜ୍ କରିପାରିନଥିବେ। ସେ ସିଚୁଏସନ ଦେଖିକିରି କି ଟଫ୍ ନ ହେଇଯାଉ। କୁମ୍ଫୁ ଆଜି ବି ନ୍ୟାସନାଲ ଉପରେ ଦେଖିଲେ ଆଉ କିଛି ଦିଶିବନି। ତ ସେଥିପାଇଁ ମାନେ ବହୁତ ଗୁଡେ ଜିନିଷ ହେଇପାରିବନି ସେ ଲେଭେଲରେ, ସେଥିପାଇଁ ତାକୁ
ସେ କମର୍ସିଆଲାଇଜେସନ ଅଫ ମାର୍ଶାଲ ଆର୍ଟ କେମିତି ଦେଖନ୍ତି? କାରଣ ବେସିକାଲି ସୋଜ, ସ୍ପୋର୍ଟସ, ଏଗୁଡ଼ା କମର୍ସିଆଲାଇଜେସନ ମାର୍ଶାଲ ଆର୍ଟ। ମାର୍ଶାଲ ଆର୍ଟ ତିଆରି ହେଇନଥିଲା ଗେମ୍ ପାଇଁ। ତାକୁ କେମିତି ଦେଖନ୍ତି ଆପଣ?
ଇଣ୍ଟରେଷ୍ଟିଂ ବନେଇବା ପାଇଁ କି ଲୋକମାନଙ୍କୁ, ଯେମିତି ଜାପାନରେ କରାଟେ ରେକଗ୍ନାଇଜ ହେଇକିରି ସେଠୁ ମାନେ ୟୁଥକୁ ବେଶୀ ଏଣ୍ଟାୟାର ତାକୁ ଆଡଭର୍ଟାଇଜ କରିବା ପାଇଁ କି ସେତେବେଳକୁ ବହୁତ ଇନଫ୍ଲୁଏନ୍ସ ହଉଥିଲା, ଚାଇନିଜ ମାର୍ଶାଲ ଆର୍ଟ ବହୁତ ଚାଲିଥିଲା ଜାପାନରେ, ଚାଇନା, ହଁ, ଜାପାନରେ। ତ ଜାପାନିଜ ମାନେ କହିଲେ କି ଆମର ମାର୍ଶାଲ ଆର୍ଟ କ'ଣ, ଆମର ବି ଲୋକାଲ ମାର୍ଶାଲ ଆର୍ଟ ଚାଲିଛି, ତାକୁ କେମିତି ଆମେ କମର୍ସିଆଲ କରିବା? ସେଥିପାଇଁ କୁମ୍ଫୁକୁ ସହିତ ତାଙ୍କର ମାର୍ଶାଲ ଆର୍ଟକୁ ଯୋଡ଼ିକିରି ସେମାନେ ତାକୁ ଆଡଭର୍ଟାଇଜ କରିବାକୁ ଲାଗିଲେ। ଆଉ ତାକୁ ଗୋଟେ ପ୍ରପର ସିଷ୍ଟମ, ଯୋଉ ଆଜିର ଯୋଉ କହୁଛେ କି ମଡର୍ନ ସାର୍ଟିଫିକେଟ, ଗୋଟେ ପ୍ରପର ଆପଣ ଯଦି ଶିଖିଛନ୍ତି ତା ପାଇଁ ବେଲ୍ଟ ରହିବ, ସାର୍ଟିଫିକେଟ, ସେଠୁ ହିଁ ସିଷ୍ଟମ ଏଣ୍ଟାୟାର ବାହାରିଥିଲା। ଆଉ ଆଜିର ଟାଇମରେ ବହୁତ ଗୁଡେ ଜାଗାରେ ଆଜିକାଲି ମଇଥାଇରେ ମଧ୍ୟ ବେଲ୍ଟ ଦିଆଯାଏ। ମୋ time ରେ ମୁଁ ଯେତେବେଳକୁ ଟ୍ରେନିଂ ଦଉଥିଲି, ବେଲ୍ଟ ସିଷ୍ଟମ ନଥିଲା, ଚେମ୍ବର ସିଷ୍ଟମ ଥିଲା।
ଆଚ୍ଛା, ମୁଏଥାଇରେ
ତ ସେମ୍ ଜିନିଷ ଏବେ ସବୁ ଜାଗା, ସବୁ ମାର୍ଶାଲ ଆର୍ଟରେ, ଅଧିକାଂଶ ମାର୍ଶାଲ ଆର୍ଟରେ ବେଲ୍ଟ ସିଷ୍ଟମ ହେଇଯାଇଛି, ସାର୍ଟିଫିକେଟ ସିଷ୍ଟମ ହେଇଯାଇଛି।
ଷ୍ଟାର୍ଟ କରିଦେଲେ।
ଆଉ black belt, third dan, fourth dan, last 10 dan ଯଦି ଯାଉଛନ୍ତି, ତ ଗୋଟେ ପ୍ରପର ସିଷ୍ଟମ ବନେଇ ଦେଇଛନ୍ତି। ଆଉ ଫାଇଟିଂ ଯେମିତି ଇଞ୍ଜୋର ନ ହୁଏ, ଆଉ ବହୁତ ଲୋକ, ବହୁତ ପିଲା ଖେଳି ପାରନ୍ତି। ଆଉ ତାର କ୍ରାଇଟେରିଆ ବି ଦିନକୁ ଦିନ କମ ହବାରେ ଚାଲିଛି।
ଚାଲିଛି।
ଏବେ ଜୁନିୟର ବ୍ଲାକ୍ ବେଲ୍ଟ ଇଣ୍ଟ୍ରୋଡ୍ୟୁସ ବି ହେଇଛି, ବହୁତ ଜଣଙ୍କୁ ମିଳିଥିବ। ଜୁନିୟର ବ୍ଲାକ୍ ବେଲ୍ଟ ଅଛି, ସିନିୟର। ବହୁତ ଜଣ କୁହନ୍ତି କି ବ୍ଲାକ୍ ବେଲ୍ଟ ଜୁନିୟର କଣ ସିନିୟରକୁ ମାରିପାରିବ? ତ ସେମିତି ନାହିଁ, ଗୋଟେ ଇଣ୍ଟରେଷ୍ଟିଂ ପାଇଁ, ସେ ଇଣ୍ଟରେଷ୍ଟିଂ ରହୁ, ଏଙ୍ଗେଜିଂ ରଖିବା ପାଇଁ କି ମାର୍ଶାଲ ଆର୍ଟ ସେ 5 ବର୍ଷ ହେଲା ଶିଖିଛି, ତାର ବେଲ୍ଟ କୌଣସି ମାନେ ଅପଗ୍ରେଡ କରିପାରୁନି, ତ ସେ ସିଷ୍ଟମକୁ କମ କରିବା ପାଇଁ କିଛି ଜିନିଷ ସ୍ପୋର୍ଟସରେ ତ ଏଇଟା, ହଁ।
ଏନଗେଜିଂ ରଖିବା ପାଇଁ। ଆଚ୍ଛା, ଆଉ ଗୋଟେ କଣ୍ଟ୍ରୋଭର୍ସି ମେନ୍ ଆସେ। ବହୁତ ଟାଇମରେ ଆମେ ଦେଖେ, ଯୋଉମାନେ ଜିମ୍ ଯାଆନ୍ତି ସେମାନେ କହନ୍ତି ଆମେ ବେଶୀ ପାୱାରଫୁଲ, ମାର୍ଶାଲ ଆର୍ଟିଷ୍ଟ ମାନେ କହନ୍ତି ନା, ମାନେ we are very much powerful. ଏଇ କନଫ୍ଲିକ୍ଟ କେମିତି ଦେଖନ୍ତି?
ଜିମ୍ ବି one type of martial art ବି କହିଲେ ଚଳିବ।
ଜିମ୍ ରେ you don't
କିନ୍ତୁ ହଁ, ଜିମ୍ ରେ ମେନ୍ ଜିନିଷ ହେଲା ଜିମ୍ ରେ ଆମେ ଖାଲି ଫିଜିକାଲ ବଡିକୁ ମାନେ ଡେଭଲପ କରିବା ପାଇଁ ବଡିକୁ ଏଣ୍ଟାୟାର ଗ୍ରୋଥ କରିବା ପାଇଁ ଆମେ କରନ୍ତି। କିନ୍ତୁ ବେସିକ ବହୁତ ଜଣ ଜିମ୍ ରେ ଫ୍ଲେକ୍ସିବଲ ଏକ୍ସରସାଇଜ କି ନିଜର ଷ୍ଟ୍ରେଚିଂ କରନ୍ତିନି। ଖାଲି ଏଣ୍ଟାୟାର ଷ୍ଟ୍ରେଚିଂ ହିଁ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେଚିଂ ବିନା ଯଦି ଜିମ୍ କରୁଛନ୍ତି, କୌଣସି ଫାଇଦା କିଛି ଜିନିଷ ନାହିଁ। ଆଉ ଯେମିତିକି MMA କିଛିର କିଛି ପାର୍ଟ ହେଲା, ତାହିଁରେ ବି ଜିମ୍ନାଷ୍ଟିଜମ ବା ଜିମ୍ନାଷ୍ଟ ଆସେ। କିନ୍ତୁ ଯୋଉ ମଡର୍ନ ଜିମ୍ ହେଲା, ଖାଲି ମଡର୍ନ ଜିମ୍ କଲେ ଯେ ଆମେ ମାର୍ଶାଲ ଆର୍ଟ କରିଦେଲେ, ସେଟା ନୁହେଁ। କିନ୍ତୁ ଏମିତି ବି କହିପାରିବା କି ମଡର୍ନ ମାର୍ଶାଲ ଆର୍ଟରେ ହିଁ ଜିମ୍ ଅଛି, କିନ୍ତୁ ଜିମ୍ରେ ମାର୍ଶାଲ ଆର୍ଟ ନାହିଁ।
ନାହିଁ।
ତ ଆମକୁ ସେଲ୍ଫ ଡିଫେନ୍ସ ପାଇଁ କିଛି ଜିନିଷ ଶିଖିବାକୁ ପଡିବ। ଖାଲି ବଡି ବନେଇକି ଆମେ ଠିଆ ହେଇଗଲେ ଆମକୁ କିଏ ମାରିବନି, ସେଟା ସେମିତି ଜିନିଷ ତ ହବନି। ଆମେ ଏଣ୍ଟାୟାର ଦେଖିବା, ବହୁତ ଜଣ ୱାର୍ଲଡରେ ଯୋଉ ଖାଲି ଆପଣ ଚିନ୍ତା କରନ୍ତୁ, ଯୁଦ୍ଧ ଶୈଳୀରେ ଆପଣ ଯଦି ଯାଇକି ଠିଆ ହେଇଯିବେ ତ ଆପଣଙ୍କୁ କିଏ ମାରିବେ? ମାନେ ଦେଖିକି ତ କିଏ ଡରିବନି।
ଡରିବନି।
ବଡ ତ ଆପଣଙ୍କ ବଡ ବଡ ମେସିନ ଅଛି, ତାକୁ ଦେଖି ଲୋକ ଡରୁନାହାନ୍ତି, ତାହେଲେ ଆପଣଙ୍କୁ କିଏ ଡରିବ? ତ ଖାଲି ଦେଖେଇବା ଜିନିଷ ନାହିଁ। ଆପଣଙ୍କୁ ଫିଜିକାଲି ଆପଣ କିଛି ଶିଖିଥିଲେ ତ ମୁଭମେଣ୍ଟ କରିପାରିବେ, ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ତ ଜିମ୍ ର ଯଦି ଖାଲି ଜିମ୍ କରୁଛନ୍ତି, କୌଣସି ଏକ ତ ଫିଜିକାଲ ଫିଟନେସ୍ କୌଣସି ନାହିଁ ତାହିଁରେ। ଖାଲି ବଡିକୁ ଗ୍ରୋଥ କରିବାରେ କୌଣସି ମତେ ଲାଗୁନି ସେଟା ଗୋଟେ ଫାଇଦା ସାର୍।
ଫିଟନେସ୍ ଆଚ୍ଛା, ଶେଷରେ ମୁଁ ଆପଣଙ୍କୁ କିଛିଟା ପ୍ରାକ୍ଟିକାଲ ଆଡଭାଇସ୍ ଦେବା ପାଇଁ ଆମ ଲୋକମାନଙ୍କୁ ଅନୁରୋଧ କରିବି। ଯେମିତିକି ଧରି ନିଅନ୍ତୁ କୋଉଠି ଗୋଟେ ପୁଅ ହଉ ବା ଝିଅ ହଉ, ଗୋଟେ ଏଇଭଳିଆ ସିଚୁଏସନରେ ଫସି ଯାଇଛି ଯୋଉଠି ତାକୁ ଦିଟା ଲୋକ ଗୋଡଉଛନ୍ତି କି ତାକୁ ଲାଗୁଛି ମାନେ ବାଡେଇବେ, ଫାର୍ଷ୍ଟ ଜିନିଷ ସେ କଣ କରିବ? କି ଗନ୍ ଧରିଛି, ଧରି ନିଅନ୍ତୁ ଗୋଟେ ଲୋକଟେ ଗନ୍ ଧରିକି ଆଗରେ ଦେଖଉଛି, ସେ କଣ କରିବ?
ମେନ୍ ଜିନିଷ ହେଲା, ଫାଷ୍ଟ ଜିନିଷ ହେଲା ତାକୁ ସେ ସିଚୁଏସନ ଜଣା, ସିଏ ଆପଣଙ୍କୁ ହିଁ ମାରିବା ପାଇଁ ଆସିଛି। ଆଉ ସେ ଜିନିଷ କନଫର୍ମ ହବାଟା ବହୁତ ଜରୁରୀ କି ଏମିତି ବି ନ ହଉ କି ଅନ୍ୟ କାହାକୁ ସିଏ ଆଟାକ୍ କରିବାକୁ ଆସିଛି, ଆପଣ ଫସିଗଲେ ମଝିରେ।
ଫସିଗଲେ ଭିତରେ।
ତ ଆପଣଙ୍କୁ ଫାଷ୍ଟ କନଫର୍ମ ମାନେ ସେ ଜିନିଷ ଅଟୋମେଟିକ ଜଣା ପଡିଯିବ। ଆପଣ କୁହାଯାଏ ଆମ ଶରୀର ଭିତରେ ଥାର୍ଡ ସେନ୍ସ ଗୋଟେ ଥାଏ। ଆଉ କୁହାଯାଏ କି ଝିଅ ପିଲାମାନଙ୍କ ଥାର୍ଡ ସେନ୍ସ ବହୁତ ଅଧିକା କାମ ଦିଏ ପୁଅ ପିଲାଙ୍କଠୁ ଅଧିକା। ଆଉ ସେମାନେ ସିଚୁଏସନକୁ ଆଗରୁ ପୁଅ ପିଲାଠୁ ଅଧିକ ଜାଣିପାରନ୍ତି କି ସାମ୍ନା ବାଲା କଣ କରିପାରେ କଣ। ତ ଏ ଯୋଉ ଆମେ ବହୁତ ଟାଇମରେ ତାକୁ ଇଗ୍ନୋର କରିଦିଅନ୍ତି, କିନ୍ତୁ ସେ ଜିନିଷ ଇଗ୍ନୋର କରିବା ଜିନିଷ ନାହିଁ। ସେମ୍ ଜିନିଷ ହିଁ ଆପଣଙ୍କୁ ହେଲ୍ପ କରିବ ଡିଫେନ୍ସ ପାଇଁ। ଆପଣ ଯଦି ମାର୍ଶାଲ ଆର୍ଟ ଶିଖି ବି ନାହାନ୍ତି, ଜଣେ ଆଟାକ୍ କରୁଛି, ତାମାନେ ଆପଣ ଅଟୋମେଟିକ ହାତ ଉଠିଯିବ, କଣ୍ଟ୍ରୋଲ ଉଠିଯିବ, କଣ୍ଟ୍ରୋଲ ନିଜକୁ ବଞ୍ଚିବା ପାଇଁ ହାତ ତ ଉଠିବ। ତ ସେମ୍ ଜିନିଷ ହଉଛି ଫିଜିକାଲ ଆଉ ଆପଣ ବଡି ଏଣ୍ଟାୟାର ବନା ହେଇଛି ସେ ଅନୁସାରେ। ହଁ, ତ ଫାଷ୍ଟ ସିଚୁଏସନ ହେଲା, ସେ ସିଚୁଏସନକୁ ଆମେ କାମଲି ସହିତ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରିବା। ଆଉ ଆଜିର ଟାଇମରେ ପୋଲିସ ଅଛି କି ବହୁତ ଗୁଡେ କଣ୍ଟାକ୍ଟ ଅଛି, ତ ତାକୁ ଆମେ ଠିକ ୟୁଜ୍ କରିବା ପାଇଁ ସେ ଟାଇମରେ ଆମେ ହଠାତ୍ ନ ଡରିକି କି ନିଜକୁ ସେଫ୍ ଗୋଟେ ଜାଗାରେ ତାଙ୍କଠୁ ବଞ୍ଚିକିରି ଗୋଟେ ସେଫ୍ ଜାଗାକୁ ଯାଇକିରି ତାଙ୍କୁ ଆମେ ସେ ସିଚୁଏସନ କେମିତି ବାହାରି ପାରିବା, କାମଲି ଆମେ ଯଦି ଭାବିବା, ତାର ସଲ୍ୟୁସନ ଗ୍ୟାରେଣ୍ଟି ମିଳିଯିବ। ଆଉ କେବେ ବି ଆମେ ହେଲ୍ପ ମାଗିବା ପାଇଁ କାହାକୁ ଡରିବା କଥା ନୁହେଁ କି ଆମେ ବହୁତ ଗୁଡେ ଜାଗାରେ ଗଲେ ଆମେ ଡରନ୍ତି କି ହେଲ୍ପ କରିବ କି ନାହିଁ। କିନ୍ତୁ ବହୁତ ଲୋକ ଅଛନ୍ତି ହେଲ୍ପ କରିବେ, ଆଉ ନ କଲେ ବି ସିଏ ଆପଣଙ୍କୁ ମେଣ୍ଟାଲି ବି ସିଏ ଆପଣଙ୍କୁ କିଛି ଷ୍ଟ୍ରଙ୍ଗ ଦେଇପାରେ। ତ ଆପଣ ହେଲ୍ପ ମାଗିବା ପାଇଁ କୌଣସି ଜିନିଷରେ ଡରିବା କଥା ନୁହେଁ। ଆଉ ସେ ଏଣ୍ଟାୟାର ଯେତିକି ଫାଷ୍ଟ ଜିନିଷ ହଉଛି, ଯେମିତିକି କୁହାଯାଏ କି ଗୋଟେ ପଶୁ ପକ୍ଷୀର ଜିନିଷ ଥାଏ, ସେମାନେ ଚିତ୍କାର କରନ୍ତି। ତ ମେନ୍ ଜିନିଷ ହେଲା, ଫାଷ୍ଟ ଜିନିଷ ହେଲା, ଆପଣ ଯଦି ଗୋଟେ ଜାଗାରେ ଚିତ୍କାର କରୁଛନ୍ତି କି କରୁଛନ୍ତି, ତ ଏଣ୍ଟାୟାର ଆପଣଙ୍କର ଫେଭରରେ ଅଧା ଜିନିଷ ପଳା ଆସେ। ତ ଆପଣଙ୍କ ସିଚୁଏସନ ତାଠୁ ସିଚୁଏସନ ଚେଞ୍ଜ ହେଇଯାଏ, ଆପଣଙ୍କ ପାଇଁ ପଳା ଆସେ ପାୱାର। ତ ତା ଉପରେ ଭୟ ସୃଷ୍ଟି ହୁଏ କି ସିଏ ମତେ ସେ ଏରିଆରେ କିଏ ନଥିଲେ ବି ତାକୁ ଭୟ ସୃଷ୍ଟି ହେଇଯିବ କି କାଳେ କିଏ ଥିବେ।
ଶୁଣିଦେଲା
ତ ମେନ୍ ଜିନିଷ ହଉଛି ସିଚୁଏସନ, ତାଠୁ ହିଁ ସିଚୁଏସନ ଆରମ୍ଭ ହୁଏ। ଆଉ ଯଦି ହଠାତ୍ ଆପଣଙ୍କୁ ଯଦି ସିଏ ଆଟାକ୍ କରିଦଉଛି କି ପାଖକୁ ପଳା ଆସିଲା କି କଣ, ତ ଆପଣ ନର୍ମାଲ ଯାହା ବି ଆପଣ ବିନା ଭାବିକିରି ସେଲ୍ଫ ଡିଫେନ୍ସ କରିବା ଦରକାର କି କୌଣସି ଲ ଏମିତି ହେଇଯିବ ସେଟା। କିନ୍ତୁ ଫିଜିକାଲ ଯୋଉ କୁହାଯାଏ କି ଆମର ଲରେ ବି ଅଛି କି ଆମେ ପ୍ରୋଟେକ୍ସନ ପାଇଁ, ନିଜକୁ ପ୍ରୋଟେକ୍ସନ ପାଇଁ ଗୋଟେ ଜଣଙ୍କୁ ମାରି ବି ପାରିବା।
ସେଲ୍ଫ ଡିଫେନ୍ସ କରିପାରିବା।
ତ ତାର ସୁବିଧା ମଧ୍ୟ ଆମର ସମ୍ବିଧାନ ଦେଇଛି, ତ ୟୁଜ କରିବା ଦରକାର।
ନବା ଦରକାର ଆମେ। ଆଚ୍ଛା, ଆପଣ ମଝିରେ ଯେତେବେଳେ କାଲି କଥା କହୁଥିଲେ, କହିଲେ କଳିଙ୍ଗାନ ମାର୍ଶାଲ ଆର୍ଟ। ମୁଁ ଜାଣି ଶୁଣିକି ଇଣ୍ଡିଆନ ମାର୍ଶାଲ ଆର୍ଟ ଉପରକୁ ଆସୁନଥିଲି, କାରଣ ମତେ ଲାଗୁଥିଲା ଯଦି ତା ଉପରକୁ ଯିବା ଏଇଟା ଆଉ ଗୋଟେ ଅଧ୍ୟାୟ ହବ। ମେ ବି ଆମେ ଆଉ ୟାକୁ ଏଇ ଅଧ୍ୟାୟଟାକୁ ଏଇଠି ସାରିବା, ଆଉ ଇଣ୍ଡିଆନ ମାର୍ଶାଲ ଆର୍ଟ ଏବଂ ଓଡ଼ିଶାର ଯେତିକି ମାର୍ଶାଲ ଆର୍ଟ ରହିଛି ତା ବିଷୟରେ ଆଉ ୟା ପର ଅଧ୍ୟାୟରେ କଥା ହବା। ଠିକ ଅଛି, ତ ଏଇ ଅଧ୍ୟାୟ ପାଇଁ ଆମେ ଏଇଠି ଅଧ୍ୟାୟଟିକୁ ରଖିବା ଏବଂ ୟା ପର ଅଧ୍ୟାୟରେ କଥା ହବା ଇଣ୍ଡିଆନ ମାର୍ଶାଲ ଆର୍ଟ ମାନଙ୍କ ବିଷୟରେ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।